ଅଗଷ୍ଟରୁ ଲିମ୍ଫାଟିକ୍ ଫାଇଲେରିଆସିସ୍, ଯାହାକୁ ଆମେ ଫାଇଲେରିଆ ମଧ୍ୟ କହୁଛୁ, ତାର ଏଲିମିନେସନ୍ ପାଇଁ ଗୋଟେ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ୍ ପ୍ରୋଗ୍ରାମ ଆମ ଜିଲ୍ଲାରେ କାଲିଠୁ ଆରମ୍ଭ ହେଉଛି। ଆଉ ଏଥିରେ ତିନିଟା ମେଡ଼ିସିନ ଲୋକମାନଙ୍କୁ ଦିଆଯିବ ଏବଂ ଏଇ ମେଡ଼ିସିନ ନେବାରୁ ସେମାନେ କେବେ ବି ଫାଇଲେରିଆ ତାଙ୍କୁ ହେବ ନାହିଁ ଏବଂ ଆମ ଜିଲ୍ଲାରେ ଏଇ ଡିଜିଜ୍କୁ ଏଲିମିନେସନ୍ କରିପାରିବା। ଏଥିରେ ମୁଁ ଯେମିତି କହିଲି, ତିନିଟା ମେଡ଼ିସିନ ଦିଆଯିବ ଏବଂ ସାରା ଜିଲ୍ଲାରେ 32 ୟୁନିଟ୍ରେ, 32 ହସ୍ପିଟାଲରେ ଇଏ ଡ୍ରଗ୍ ଆଡମିନିଷ୍ଟ୍ରେସନ୍ କରାଯିବ। ତା ସହିତ ଆମର ଆଶା, ଅଙ୍ଗନବାଡ଼ି ୱାର୍କର ଏବଂ ଅନ୍ୟାନ୍ୟ ଭଲେଣ୍ଟିୟର୍ସ ଡୋର୍ ଟୁ ଡୋର୍ ଯାଇକରି ଲୋକଙ୍କୁ ଏଇ ମେଡ଼ିସିନ ଦେବେ। ଆଉ ଯେଉଁ ପ୍ରେଗନେଣ୍ଟ ଓମେନ୍ ଅଛନ୍ତି କିମ୍ବା ସିରିୟସଲି ଇଲ୍ ଲୋକ ଅଛନ୍ତି କିମ୍ବା ଯେଉଁ 2 ବର୍ଷରୁ କମ୍ ବୟସର ପିଲାମାନେ ଅଛନ୍ତି, ସେମାନଙ୍କୁ ଏଇଟା ଦିଆଯିବନି। ତା ଛଡ଼ା ବାକି ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କୁ ଦିଆଯିବ। ହସ୍ପିଟାଲରେ ଦିଆଯିବ, ଡୋର୍ ଟୁ ଡୋର୍ ଯାଇକରି ଦିଆଯିବ। ତା ସହିତ ଯେତେ ବି ସ୍କୁଲ କଲେଜ ଅଛି, ସେଥିରେ ପିଲାମାନଙ୍କୁ ସେଇଠି ଯାଇକରି ଆଡମିନିଷ୍ଟର କରାଯିବ। ସୋ ଜିଲ୍ଲାର ସମସ୍ତ ସିଟିଜେନ୍, ସମସ୍ତ ବାସୀଙ୍କୁ ମୋର ଅନୁରୋଧ କି ଏଇ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ୍ କ୍ୟାମ୍ପେନ୍ରେ ପାର୍ଟିସିପେଟ୍ କରନ୍ତୁ। ସମସ୍ତେ ଏଇ ମେଡ଼ିସିନ, ତିନିଟା ମେଡ଼ିସିନ ନିଅନ୍ତୁ, ସୋ that କି ଆମେ ମୟୂରଭଞ୍ଜ ଜିଲ୍ଲାରୁ ଫାଇଲେରିଆକୁ ଏଲିମିନେଟ୍ କରିପାରିବା। ଧନ୍ୟବାଦ।